ଏଇ ଛାତ୍ରୀଙ୍କର କଣ ହେଲା, ସେ କାହିଁକି ଆତ୍ମହତ୍ୟା କଲେ? ଇଏ 3 ଦିନ ଧରି ଲଗାତାର କ୍ୟାମ୍ପସରେ ପୁରା ସରଗରମ ଏବଂ କ୍ୟାମ୍ପସ ପୁରା ଯୋଉ ରହିଛି ଛାତ୍ରଛାତ୍ରୀ ମାନଙ୍କ ଭିତରେ ଉତ୍ସବ ମୁଖର ହୋଇ ପାଲଟିଥିଲା। ତେବେ ଏଭଳି ସ୍ଥିତିରେ କିଟ୍ କ୍ୟାମ୍ପସରେ ଏମିତି କଣ ହେଲା ଛାତ୍ରୀ ଜଣଙ୍କ କ୍ଷେତ୍ରରେ ଯେ ସେ ସିଧାସଳଖ ଭାବେ ଆସିକି ହଷ୍ଟେଲ ଯୋଉ ରହିଛି ରୁମ୍ ଭିତରେ ଆତ୍ମହତ୍ୟା କଲେ? ତେଣୁ ତାକୁ ନେଇକି ଛାତ୍ରଛାତ୍ରୀଙ୍କ ମହଲରେ ଅନେକ ଗୁଡିଏ ଚର୍ଚ୍ଚା, ଅନେକ ଗୁଡିଏ ଯୋଉ ରହିଛି ସନ୍ଦେହଜନକ କଥା ମଧ୍ୟ ଆଲୋଚନା ହେଉଛି। କାରଣ ଏମିତି କିଛି ଅକୁହା କଥା ରହିଛି ଯୋଉଥିପାଇଁ ଛାତ୍ରୀଙ୍କ କ୍ଷେତ୍ରରେ ତାହା ଘଟଣା ଘଟିଛି ଏବଂ ଯାହାକୁ ନେଇକି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି ଅନେକ ଛାତ୍ରଛାତ୍ରୀ ତା ଭିତରେ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଏହାକୁ ନେଇକି ପୋଲିସ ବର୍ତ୍ତମାନ ଘଟଣାକୁ ପ୍ରାଥମିକ ଭାବେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। କାରଣ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ହିଁ ମୃତଦେହକୁ ସେଠୁ ସାଇଣ୍ଟିଫିକ ଟିମ୍ ସହାୟତାରେ ଜବତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ କିଟ୍ କ୍ୟାମ୍ପସର ମୁଖ୍ୟ ଯୋଉ ଦ୍ୱାର ନିକଟରେ, ମୁଖ୍ୟ ଗେଟ୍ ନିକଟରେ ଛାତ୍ରଛାତ୍ରୀମାନେ ଏଇଭଳି ଭାବେ ରାତି ତମାମ ହଙ୍ଗାମା ମଚେଇବା ସହିତ ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପାଖାପାଖି 3 ପ୍ଲାଟୁନ ଫୋର୍ସ ପହଞ୍ଚିବା ସହିତ ରାସ୍ତାରୁ ଯୋଉ ରହିଛି ଯୋଉମାନେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ରହିଥିଲେ, ରାସ୍ତା ରୋକ କରିଥିଲେ, ସେମାନଙ୍କୁ ହଟେଇଛନ୍ତି। କିନ୍ତୁ ବର୍ତ୍ତମାନ ବି କ୍ୟାମ୍ପସରେ ଯୋଉ ଛାତ୍ରଛାତ୍ରୀ ମାନେ ଏ ଘଟଣାକୁ ନେଇକି ବୁଲୁଛନ୍ତି ଏବଂ କ୍ୟାମ୍ପସରେ ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି।
ନିହାତି ଭାବରେ ଚନ୍ଦନ, ଉତ୍ତେଜନା ଏବେ ବି ଲାଗି ରହିଛି। ଯେମିତି ଆପଣ କହୁଛନ୍ତି, 3 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି? ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି ଚନ୍ଦନ, ଏବଂ ଛାତ୍ରଛାତ୍ରୀମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ଏହା ପଛରେ କଣ କାରଣ ଥାଇପାରେ, ରିଜନ କଣ ଥାଇପାରେ ଚନ୍ଦନ?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଘୋଡେଇ ରଖିବା ପାଇଁ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି ଏବଂ ଘଟଣା ଠାରୁ ଗଣମାଧ୍ୟମକୁ କିଭଳି ଭାବେ ଦୂରେଇ ରଖିବେ ସେ ନେଇ ପ୍ରୟାସ ମଧ୍ୟ କରୁଛନ୍ତି। ଏବଂ ପ୍ରୟାସ କରିବା ସହିତ ଯୋଉମାନେ ଅଛନ୍ତି କ୍ୟାମ୍ପସରେ, ଯୋଉମାନେ ବାଉନ୍ସର ଲଗାଉଛନ୍ତି, ବାଉନ୍ସର ଲଗେଇକି କ୍ୟାମ୍ପସ ଭିତରେ ଗଣମାଧ୍ୟମକୁ, କ୍ୟାମ୍ପସ ଭିତରେ ନୁହେଁ, ମୁଖ୍ୟ ରାସ୍ତାରେ ମଧ୍ୟ ଗଣମାଧ୍ୟମକୁ ଯିବା ପାଇଁ ଦିଆଯାଉ ନାହିଁ। ଅପରପକ୍ଷରେ ପୋଲିସ ମଧ୍ୟ, ଇନଫୋସିଟି ଥାନା ପୋଲିସ ଏବେ ଗୋଟିଏ ପଟେ ଛାତ୍ରଛାତ୍ରୀକୁ ନିୟନ୍ତ୍ରଣ କରିବା ସହିତ ଅପରପକ୍ଷରେ ଖବରକୁ କିଭଳି ଭାବେ ଚପେଇ ହେବ ସେ ନେଇ ଯଥା ସମ୍ଭବ ଉଦ୍ୟମ କରୁଛି। ଯିଏ ରହିଛନ୍ତି ଇନଫୋସିଟି ଥାନାର ଆଇଆଇସି ଏବଂ ଯିଏ ରହିଛନ୍ତି ସେ ଜୋନର ଏସିପି, ଇଏ ଘଟଣାକୁ ଚପେଇବା ପାଇଁ ରାତି ତମାମ ଲାଗି ପଡିଛନ୍ତି ଯେ ଘଟଣା କିଭଳି ଭାବେ ଚପିବ ଏବଂ ଘଟଣା ନିୟନ୍ତ୍ରଣାଧୀନକୁ ଆସିବା ପାଇଁ ଯେତିକି ଉଦ୍ୟମ କରୁନାହାନ୍ତି, ଘଟଣାକୁ ଚପେଇବା ପାଇଁ ତାଠାରୁ ଯଥେଷ୍ଟ ଅଧିକ ଉଦ୍ୟମ କରୁଛନ୍ତି। ତେଣୁ ତଥାପି ମଧ୍ୟ ଘଟଣାକୁ ନେଇ ବର୍ତ୍ତମାନ ଯଦି ଦେଖିବା ଯେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଏ ଘଟଣା ସମ୍ପର୍କରେ କଣ ତାଙ୍କ ପାଖରେ ରହିଛି, ଅଭିଯୋଗ କଣ ରହିଛି ଏବଂ ପରବର୍ତ୍ତୀ ସମୟରେ ଘଟଣା ସମ୍ପର୍କରେ ସେମାନଙ୍କ ଠାରୁ ହିଁ ଜଣାପଡିବ ଯେ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ। କିନ୍ତୁ ପ୍ରାଥମିକ ଭାବେ ମୃତଦେହକୁ ଜବତ କରିବା ପରେ ଜଣାପଡିବ ଯେ ଛାତ୍ରୀ ଜଣକ କୋଉ ହଷ୍ଟେଲରେ ରହୁଥିଲେ ଏବଂ କଣ ପାଠ ପଢୁଥିଲେ, କାହିଁକି ଆତ୍ମହତ୍ୟା କଲେ।
ନିହାତି ଭାବରେ କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ ଜଣକ ଏପର୍ଯ୍ୟନ୍ତ ବି ତାହା କାରଣ ଅସ୍ପଷ୍ଟ ରହିଛି ଚନ୍ଦନ, ଯେମିତି ଆପଣ କହୁଛନ୍ତି। ତେବେ ଇଏ ବଡ଼ ଖବର, ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, ଛାତ୍ରୀ ଆତ୍ମହତ୍ୟାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କିଟ୍ରେ ପଢୁଥିବା ଜଣେ ଛାତ୍ରୀ ହଷ୍ଟେଲ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ସାମ୍ନାରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚଳାଇଛି। ତେବେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାରର ବି ପ୍ରତିକ୍ରିୟା ମିଳିପାରିନାହିଁ ଚନ୍ଦନ। କିନ୍ତୁ ଇଏ ବଡ଼ ଖବର ଉପରେ ପୁରା ଲଗାତାର ଭାବେ ନଜର ରହିଛି ଚନ୍ଦନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ନେପାଳରୁ ଆସି ଜଣେ ଛାତ୍ରୀ ଏଠାରେ ପାଠ ପଢୁଥିଲେ, ଆତ୍ମହତ୍ୟା କଲେ। ଯଦି ସେ ଆତ୍ମହତ୍ୟା କରିଛନ୍ତି, କାହିଁକି ଚପାଇବା ପାଇଁ ଚେଷ୍ଟା କରାଯାଉଛି ବିଶ୍ୱବିଦ୍ୟାଳୟ ପକ୍ଷରୁ? ଏବଂ ଏହା ସହିତ ଯେମିତି ଆପଣ କହୁଥିଲେ ଯେ ବାଉନ୍ସର ବି ରଖାଯାଇଛି, ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଗଣମାଧ୍ୟମର କଣ୍ଠରୋଧ ବି କରାଯାଉଛି। କଣ ପାଇଁ ଚନ୍ଦନ?
କିଛି ନା କିଛି ଘଟଣା ଲୁଚି ରହିଛି ଯୋଉଥିପାଇଁ ହୁଏତ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ କୁହାଯାଉଥିବା କିଟ୍ ବିଶ୍ୱବିଦ୍ୟାଳୟର ଇଏ ସାମ୍ନାକୁ ଆସିଯାଇପାରେ। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଯେତେବେଳେ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରାଯାଉଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଉଭୟ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଲାଗିକି ଏ ଘଟଣାକୁ କିଭଳି ଭାବେ ଚପେଇ ଦିଆଯିବ, ଘଟଣାରେ ସମ୍ପୂର୍ଣ୍ଣ ଭାବେ ସତ୍ୟ କିଭଳି ଭାବେ ପଦାକୁ ନ ଆସିବ ଏବଂ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କିଭଳି ଭାବେ ବାହାରକୁ ଯୋଉ ରହିଛି ପ୍ରତିଷ୍ଠାରେ କ୍ଷୁଣ୍ଣ ଆସିଥିବା କିଭଳି ଭାବେ ବାହାରକୁ ନ ଯିବ ଏ ଖବର, ଇଏ ଯଥାସମ୍ଭବ ଚେଷ୍ଟା କରାଯାଉଛି। କିନ୍ତୁ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ? ଏତେ ବଡ ଯୋଉ ରହିଛି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି ତାଙ୍କ ସହିତ ଘଟଣା ଘଟିଛି, ଇଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଚିନ୍ତା କରିବା କଥା, ତଦନ୍ତ କରିବା କଥା। କିନ୍ତୁ ପୋଲିସ ଯେ ଅପରପକ୍ଷରେ ଲାଗି ପଡିଛି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଚପେଇବା ପାଇଁ, ତେଣୁ ଇଏ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ତେଣୁ ଏଭଳି କ୍ଷେତ୍ରରେ ଘଟଣା ଆଗକୁ ଜଣାପଡିବ ଯେ ମୃତ ଛାତ୍ରୀର ପରିବାର ଲୋକେ ଆସିଲେ, ଆସିବା ପରେ ବ୍ୟବଚ୍ଛେଦ ପାଇଁ ଯେତେବେଳେ ଆସିବ ସେତେବେଳେ ଜଣାପଡିବ ଯେ ବାସ୍ତବରେ କଣ ଘଟଣା ଘଟିଛି ଏବଂ କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। କାରଣ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ହସ୍ପିଟାଲ ନିଆଯିବ। ହସ୍ପିଟାଲରେ ଯଦି ତାଙ୍କ ପରିବାର ଲୋକ ପହଞ୍ଚି କିଛି ଅଭିଯୋଗ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ବାସ୍ତବ ସ୍ଥିତି କଣ ଏବଂ କାହିଁକି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଏଠି କେତେ ଦିନ ଧରି ପାଠ ପଢୁଥିଲେ ଏବଂ କ୍ୟାମ୍ପସର ବାତାବରଣ କଣ, କ୍ୟାମ୍ପସରେ ଏମିତି କିଛି ଘଟଣା ଘଟୁଛି କି ଯୋଉଥିପାଇଁ ଛାତ୍ରୀ ଆତ୍ମହତ୍ୟା କରିବା।
ନିହାତି ଭାବରେ ଚନ୍ଦନ, ଯେହେତୁ ବର୍ତ୍ତମାନ ସେଠାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି ଏବଂ ଛାତ୍ରୀଙ୍କ ପରିବାର ଲୋକଙ୍କୁ ବି ଜଣାଯାଇଛି, ଛାତ୍ରୀଙ୍କ ପରିବାର ଲୋକେ ଯେତେବେଳେ ଆସିବେ ପ୍ରକୃତ କାରଣ ଜଣାପଡ଼ିବ ଯେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ବୋଲି। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।